ପୋଲିସ ମ୍ୟାଡ଼ାମ, ଆଜି ତମେ ବହୁତ ବଡ଼ କାମ କରି ଦେଖେଇଛ Pallavi. I am so proud of you.
Adarsh, ମୁଁ ହାରିଗଲି, ମୁଁ ହାରିଗଲି ଆଦର୍ଶ।
ପଲ୍ଲବୀ, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ଆଦର୍ଶ, କେତେ କଷ୍ଟ କରି ମୁଁ ସେ ଏମଏଲଏକୁ ଆରେଷ୍ଟ କରି ଥାନାକୁ ଆଣିଥିଲି। ଆଉ ଥାନାକୁ ଆଣିବା ପରେ ତାକୁ ଲକଅପ୍କୁ ନେବା ତ ଦୂରର କଥା, ଆଇଆଇସି ସାର୍ ନିଜେ ଆସି ତା ହାତରୁ ହ୍ୟାଣ୍ଡକପ୍ ଖୋଲିଦେଲେ। ଯିଏ ଦୋଷୀ ତାକୁ କହିବା ବଦଳରେ ମତେ ଶୁଣେଇ ଦେଇଗଲେ ଆଉ ତାକୁ 5 ମିନିଟ୍ ଭିତରେ ଏଠୁ ଛାଡ଼ିଦେଲେ। ମୋର ସବୁ ପରିଶ୍ରମ ବର୍ବାଦ ହେଇଗଲା ଆଦର୍ଶ, ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା ଆଦର୍ଶ।
ପଲ୍ଲବୀ, ପଲ୍ଲବୀ, ପ୍ଲିଜ୍ ଦେଖ, ତମେ ଏମିତି କାନ୍ଦନି। ଏସବୁ ଏମିତି ହୁଏ, ଆଉ ଏଥିପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ତମେ ଏମଏଲଏକୁ ଆରେଷ୍ଟ କରି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣିଲ, ଏଇଟା ତ ତମ ପାଇଁ ଗୋଟେ ବହୁତ ବଡ଼ ଜିତ୍ ପଲ୍ଲବୀ, ବହୁତ ବଡ଼ ଜିତ୍। ତମେ ଚିନ୍ତା କରନି ପଲ୍ଲବୀ, ଆଜି ତମେ ଯାହା ବି କଲ ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି ସତରେ। I am proud of you. ଆଚ୍ଛା ପଲ୍ଲବୀ, ଏବେ ତମେ କେଉଁଠି ଅଛ? ଶୁଣ, ଡ୍ୟୁଟି ଶେଷ ହେଲା ପରେ ସିଧା ତମେ ଏଇଠି ଚାଲି ଆସିବ ନା ମୁଁ ଯିବି ତମକୁ ଆଣିବା ପାଇଁ?
ନାଇଁ ଆଦର୍ଶ, ମୁଁ ଏକା ଚାଲିଯିବି। କିନ୍ତୁ ମୋ ମନ ଜମା ଭଲ ଲାଗୁନି ଆଦର୍ଶ। ମତେ ଆଜି ବହୁତ ଜୋରେ ଫ୍ରଷ୍ଟ୍ରେସନ୍ ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ କାହିଁକି ଏ ପୋଲିସ ଚାକିରି କରିବାକୁ ଚାହିଁଲି ଆଦର୍ଶ, ମୁଁ କାହିଁକି ଏ ପୋଲିସ ଚାକିରି କଲି।
ଓହୋ, ଆରେ ବାବା, ମୁଁ କହିଲି ନା ସବୁ କିଛି ଠିକ୍ ହେଇଯିବ। ଦେଖ, ତମେ ମନ ଦୁଃଖ କରିବା ଆଉ କିଛି ବି ଦରକାର ନାହିଁ। Please relax.
ସବୁଦିନ ସବୁ ରାତି, ଓରେ ସାଥୀ, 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 ଓରେ ସାଥୀ।